ଜୟ ଜଗନ୍ନାଥ, ଜୟ ଯଶୋବନ୍ତ। ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଯଶୋବନ୍ତ ଗୋସ୍ୱାମୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଏ ବର୍ଷ ମହାପୁରୁଷଙ୍କର ଶ୍ରାଦ୍ଧ ଉତ୍ସବ ଓଢ଼ଣ ଷଷ୍ଠୀ ପର୍ବ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି ସରକାରଙ୍କ ନିୟମକୁ ମାନି। ଯେହେତୁ କୋଭିଡ଼ ମହାମାରୀ, ଏ ବର୍ଷ ସବୁ ପ୍ରକାର ଧର୍ମାନୁଷ୍ଠାନ ବନ୍ଦ ଅଛି। ଜଗତସିଂହପୁର ଜିଲ୍ଲାରେ ବି କୌଣସି ଧର୍ମାନୁଷ୍ଠାନ ଖୋଲି ନାହିଁ। ସେହି ସରକାରଙ୍କ ନିୟମକୁ ମାନି ଆମେ ବି ମନ୍ଦିର ଖୋଲିନୁ। ଭିତରେ ଆମର ଶ୍ରାଦ୍ଧ ପଡ଼ୁଛି ମହାପୁରୁଷଙ୍କର, ଚୂଳ ଲାଗି ହେବ। 5 ଜଣ ଲୋକରେ ଆମେ ଚୂଳ ଲାଗି କରିବୁ ଏବଂ ଯାହା ନୀତିକାନ୍ତି ଅଛି 7 ଜଣ ଲୋକଙ୍କ ଭିତରେ ସାରିବୁ ବୋଲି ପ୍ରଶାସନ ଆମକୁ କହିଛି। ତେଣୁ ଭକ୍ତମାନଙ୍କୁ ଏଠି ଦର୍ଶନ ନାହିଁ, ସାଧାରଣ ଭକ୍ତଙ୍କୁ କେବଳ ନୀତିକାନ୍ତି ଯେତିକି ହେବ। ଯେଉଁ ଭକ୍ତ ବି ଆସିବେ, ମୁଁ ଅନୁରୋଧ କରୁଛି ଆଜି ଆସନ୍ତୁ ନାହିଁ, କାରଣ ମନ୍ଦିର ଖୋଲିନି, ଭକ୍ତଙ୍କୁ ଦର୍ଶନ ନାହିଁ। ଓଢ଼ଣ ଷଷ୍ଠୀ ପର୍ବରେ ଯିଏ ଏ ଏରିଆର ସବୁଠାରୁ ବଡ଼ ପର୍ବ ଇଏ। ଆଗରୁ ବହୁ ଆଡ଼ମ୍ବର ଭାବରେ ହେଉଥିଲା, ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ହେଉଥିଲା ଏବଂ ବିଭିନ୍ନ ସାହିତ୍ୟ ଏକାଡେମୀ ତା'ର ଫଙ୍କସନ୍ କରେ ଏବଂ ସାହିତ୍ୟ ସଂସଦ ମଧ୍ୟ ତା'ର ଫଙ୍କସନ୍ କରେ। ରାତି ସାରା ଖଞ୍ଜଣି ଭଜନ ଏବଂ ଭକ୍ତମାନଙ୍କର ମେଳରେ ଏ ଅନୁଷ୍ଠାନ ବଢ଼ି ଉଠୁଥିଲା। କିନ୍ତୁ ଏ ବର୍ଷ ସେସବୁ କୌଣସି ଜିନିଷ ଆପଣ ପାଇବେନି। କେବଳ ଯାହା ବିଧି ରକ୍ଷା ପାଇଁ ସରକାର ପରମିସନ୍ ଦେଇଛନ୍ତି, ତେଣୁ ବିଧି ରକ୍ଷା ଆମେ କରୁଛୁ।
ଗୋଟେ ଜିନିଷ, ଯଶୋବନ୍ତ ଦାସଙ୍କର ଏଇଟା ହେଲା ତାଙ୍କର ଶ୍ରାଦ୍ଧ ଉତ୍ସବ। ବହୁତ ଲୋକ ସମାଗମ ଏଠି ହୁଅନ୍ତି ଏବଂ ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେଇ ଆସୁଛନ୍ତି। ଆଉ ଏବେ ଇଆଡ଼କୁ ତାଙ୍କର ପିଣ୍ଡ ଏଇ ଗୋଟିଏ ଦିନ ବର୍ଷକରେ ଥରେ ତାଙ୍କର ଏଇ ଆମର ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସ ଓଢ଼ଣ ଷଷ୍ଠୀରେ ତାଙ୍କର ଶ୍ରାଦ୍ଧ ଦିବସ ହୁଏ ଏବଂ ବହୁତ ଲୋକ ସମାଗମ ଏଠି ବି, ବହୁତ ଲୋକ ଏଠି, ଲକ୍ଷ ଲକ୍ଷ ଲୋକ ଏଠି ସମାଗମ। ଦୋକାନ ବଜାର ବସିବା ଠାରୁ ଆରମ୍ଭ କରି ସାଧୁ ସନ୍ଥମାନେ ଏଠି ବହୁତ କୀର୍ତ୍ତନ ଫୀର୍ତ୍ତନ ସମାରୋହ ସବୁ ଆରମ୍ଭ ହୁଏ। ରାତି ପାହିଯାଇ ଏ କାମଟି ରାତି ପାହିଯାଇ ଗୋସାଇଙ୍କ ପାଖରେ ଯଜ୍ଞ ବି 3 ଦିନ ଧରି ହୁଏ। ଆଉ ଯାହାକି ଆପଣ ଇଏ କରି ସବୁ ଚାଲିଛି। ଆଉ ଯାହା ହଉ, ଏଠି ଭଗବାନ ଦୟାରେ ଲୋକମାନଙ୍କର ଭିଡ଼ ଲାଗି ଚାଲିଛି।